ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଯଦି ଆପଣମାନେ ଜୋରସୋରରେ ପ୍ରାକ୍ଟିସ୍ କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କାରଣ ଏଇ କ୍ଲାସ୍ରେ ଆମେମାନେ କରିବା ଟୋଟାଲ୍ 15 କୋଶ୍ଚିନ୍। ଯଦି ଆପଣମାନଙ୍କର 15 କୋଶ୍ଚିନ୍ ମଧ୍ୟରୁ 13+ କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଉଛି, ତେବେ ଭାଇ ଆପଣମାନଙ୍କର ସିଲେକ୍ସନ୍କୁ କେହି ବି ଅଟକେଇ ପାରିବେ ନାହିଁ। ସୋ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁ ନାହିଁ। ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରନ୍ତୁ ଏବଂ 13+ ଆଣିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା ନୁହେଁ, ତମେମାନେ କୁହ ଯେ ହଁ, ମୁଁ 13+ ହିଁ ଆଣିପାରିବି ଏବଂ ସିଲେକ୍ସନ୍ ମୋର ପୁରା ପକ୍କା ହୋଇପାରିବ। ସୋ ସେଥିପାଇଁ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଏବଂ ତା ପୂର୍ବରୁ ଭାଇ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ଆପଣମାନଙ୍କର ହିଁ ଫାଇଦା ହେବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, She is dash excellent. ଦେଖ, ଏକ୍ସଲେଣ୍ଟ ଦେଖିବା, ଆମେ ଡାଇରେକ୍ଟ କ'ଣ ମାରିଦେବା? ଆନ୍ ମାରିଦେବା। ଯିଏ ଏକ୍ଜାମିନର ଥିବ, ସେ ଆପଣଙ୍କୁ ଦେଇଦେବ ଅଣ୍ଡା। କାହିଁକି ଦେଖ ଭାଇ, କହୁଛି କାହିଁକି ଏଠି ଲାଗିବ ନାହିଁ। କିନ୍ତୁ ଏ ଆଉ ଦି ମଧ୍ୟରୁ ବି କୌଣସିଟି ଲାଗିବ ନାହିଁ। ତେଣୁ A B C, A and the ମଧ୍ୟରୁ କୌଣସି ଲାଗିବ ନାହିଁ। ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର ହେବ। କାରଣ କହୁଛି ଦେଖ, She is dash excellent କହିଛି। ଯଦି ତାପରେ ଏକ୍ସଲେଣ୍ଟ ପରେ କୌଣସି ହେଉଛି ନାଉନ୍ ଥାନ୍ତା, ସ୍ପୋର୍ଟସ୍ ହେଉ କିମ୍ବା ଗୀତ ଗାଇବାରେ ହେଉ, ଯେକୌଣସି ୱେରେ ସେ ଏକ୍ସଲେଣ୍ଟ ଥିବ, ନାଉନ୍ ଥାନ୍ତା ଏଠି, ତାହେଲେ ଏଠି ଆନ୍ ବସିଥାନ୍ତା। କିନ୍ତୁ she is an excellent କେଉଁଥିରେ ଗୋଟେ, କେଉଁଥିରେ କ'ଣ ଥିବ ନା ନାହିଁ? ପାଠପଢ଼ାରେ ହେଉ, ଖେଳିବାରେ ହେଉ, ଗୀତ ଗାଇବାରେ ହେଉ, ଯଦି ଥାନ୍ତା she is an excellent in sports, ତାହେଲେ ଏଠାରେ ଆନ୍ ବସିଥାନ୍ତା। କିନ୍ତୁ ଏଠାରେ କୌଣସି ନାଉନ୍ ନାହିଁ ତାପରେ ଏକ୍ସଲେଣ୍ଟ ପରେ, ତେଣୁ ଏଠାରେ ଆନ୍ ବସିବ ନାହିଁ କି କୌଣସି ଆର୍ଟିକିଲ୍ ବସିବ ନାହିଁ। ସୋ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଏହାର ଉତ୍ତର। ମନେ ରଖିଥିବେ, ଯେତେବେଳେ ଏଠାରେ ଦେଇଥିବ ଗୋଟେ ଆଡ଼ଜେକ୍ଟିଭ୍ ଥିବ, ତାପରେ ଗୋଟେ ନାଉନ୍ ଥିବା ଦରକାର। ଯଦି ନାଉନ୍ ଥିବ, ତା ପୂର୍ବରୁ ହିଁ ଆମର କ'ଣ ବସିଥାଏ? ଆର୍ଟିକିଲ୍ ବସିଥାଏ। ସୋ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, The name of our Prime Minister is Mr. Narendra Damodar Das Modi. He is a nice person. ଏଠାରେ he is used as noun, pronoun, verb କିମ୍ବା ଆଡ଼ଭର୍ବ। ତାହେଲେ ହି କାହା ପାଇଁ ବସିଛି? ଦେଖ ଭାଇ, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପାଇଁ ହିଁ ବସିଛି। ତାହେଲେ ହି ଏଠାରେ କ'ଣ? ନାଉନ୍ ବଦଳରେ ଯିଏ ବସେ, ତାହା ହେଉଛି ଆମକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଇଥାଏ। Option number B is the correct answer. ବୁଝା ପଡ଼ିଲା? ଆପଣମାନେ କୋଶ୍ଚିନ୍ର ଆନ୍ସର୍ କରନ୍ତୁ ଏବଂ 13+ ଆଣିବାକୁ ଚେଷ୍ଟା କରନ୍ତୁ। Who asked to make a bun? ତାହେଲେ କିଏ କହିଲା? Man, woman, both A and B ନା ନନ୍ ଅଫ୍ this? ତାହେଲେ ଦେଖନ୍ତୁ, କିଏ କହିଥିଲା ବନ୍ଟେ ତିଆରି କରିବା ପାଇଁ? ନା ମ୍ୟାନ୍ କହିଥିଲା, ମାନେ ଦ ମ୍ୟାନ୍ ହେଇଯିବ ଉତ୍ତର, ଅପସନ୍ ନମ୍ବର ଏ। ତାପରେ ଦେଖ, ନେକ୍ସଟ ନମ୍ବର କରିବା। ଦେଖ, ନେକ୍ସଟ ନମ୍ବର କହିଛି, I seen him before he stop the car. Which is the action word? ଦେଖ ଭାଇ, ଆକ୍ସନ୍ ୱାର୍ଡ଼ ମାନେ କ'ଣ କହିଲ? ଆକ୍ସନ୍ ୱାର୍ଡ଼ ମାନେ ହେଉଛି ଭର୍ବ। ସେ ପଚାରୁଛି ଏଇ ସେଣ୍ଟେନ୍ସଟାରେ ଭର୍ବ କିଏ? ଦେଖ, ପ୍ରଥମ option seen, second option before, third option stopped ନା ଡି ହେଉଛି ବୋଥ୍ ଏ ଆଣ୍ଡ ସି। ତାହେଲେ କେଉଁଟା ଆମର ଠିକ୍ ହେବ? ଦେଖ ଭାଇ, ସିନ୍ ମାନେ କ'ଣ? ଦେଖିଲା। ଏଇଟା ବି ଗୋଟେ ଭର୍ବ ହେଉଛି, ଆକ୍ସନ୍ ୱାର୍ଡ଼ ହେଉଛି ଏବଂ ଷ୍ଟପ୍ ରହିବା, ଏଇଟା ମଧ୍ୟ ଗୋଟେ ଭର୍ବ ବା ଆକ୍ସନ୍ ୱାର୍ଡ଼ ହେଉଛି। ତେବେ ବୋଥ୍ ଏ ଆଣ୍ଡ ସି ହେଇଯିବ ଏହାର ସଠିକ୍ ଉତ୍ତର, ଅର୍ଥାତ୍ option number D is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, In the following word, which is not pronounced them? ତାହେଲେ ଦେଖ, ଏଠାରେ ଯେଉଁ ଗୋଟେ ୱାର୍ଡ଼ଟା ଅଛି, କାମ୍ ଅଛି, ତାହେଲେ ଏଇ ଚାରିଟା ଏକ ୱାର୍ଡ଼ ମଧ୍ୟରୁ କେଉଁଟା ପ୍ରୋନାଉନ୍ସ ହେଉନାହିଁ? ଦେଖ, କାମ୍, ସି ଏ ସି ହେଉଛି, ଏ ହେଉଛି, ଏମ୍ ହେଉଛି କାମରେ, କିନ୍ତୁ ଏଲ୍ ତାର ପ୍ରୋନାଉନ୍ସ ହେଉ ନାହିଁ। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଏଲ୍ ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ଇଜି ଅଛି। 5ରୁ 5 ନମ୍ବର ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 6 ନମ୍ବର ଉଡ଼େଇବା। He dash in a salt factory. He dash in a salt factory. ଦେଖ, ସେ ସଲ୍ଟ ଫ୍ୟାକ୍ଟ୍ରି କ'ଣ କରୁଛି? ୱାର୍କ, ୱାର୍କସ୍, ୱାର୍କ, ୱାର୍କିଂ। ତାହେଲେ କାମ କରୁଛେ, କାମ କରୁଛେ ହେଲା। ତାହେଲେ ଏହାର ସଠିକ୍ ଉତ୍ତର he third person singular number ଅଛି, ତାପରେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ତାହେଲେ ଭର୍ବ କ'ଣ? ୱାର୍କ। ତାହେଲେ ୱାର୍କରେ ଏସ୍ କିମ୍ବା ଇଏସ୍ ଯୋଗ ହେଲେ କ'ଣ ହେଇଯିବ? ୱାର୍କସ୍ ହେଇଯିବ। Option number B is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which is the correct spelled word? ଦେଖ, କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍ର ଗୋଟେ ୱାର୍ଡ଼ଟା ଦେଇଛି। ତାହେଲେ ସେଇଟା କରେକ୍ଟ ସ୍ପେଲ୍ଟ ୱାର୍ଡ଼ କେଉଁଟା ଦେଖିଲ? CONTINUOUS। ଏହା ହେଇଯିବ ସଠିକ୍ ଉତ୍ତର, ଅର୍ଥାତ୍ ଅପସନ୍ ନମ୍ବର ଏରେ ହିଁ ଅଛି ତାହା। ବୁଝା ପଡ଼ିଲା? Option number A is the correct answer. Next question ଦେଖିବା ଚାଲ। Fill in the blank. ଦେଖ ଭାଇ, ଏଇଠାରେ ଦେଇଛି O dash CAS-ON। ତାହେଲେ ଏଇଠାରେ କ'ଣ ବସେଇବା? ଦେଖ, ଯଦି ଆମେ ଦେଖିବା, ସି ଏ ଅପସନ୍ ଦେଖିବା, ଓ ତାପରେ ବସେଇବା ସି, ତାପରେ ଅଛି କ'ଣ? CAS।
ତାପରେ ଆମେ ବସେଇବା କ'ଣ? ION। ତାହେଲେ ଏଇଟା କ'ଣ ହେଇଗଲା? ସଠିକ୍ ଉତ୍ତର ବାହାରି ପଡ଼ିଲା ପ୍ରଥମ ଅପସନ୍ରୁ ହିଁ, OCCASION, occasion ହେଲା। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଆପଣମାନେ ଏମିତି ଗୋଟେ ଗୋଟେ ଅପସନ୍ ପକେଇକି ଆପଣମାନେ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 8ରୁ 8 ନିଶ୍ଚିନ୍ତ ଆସୁଥିବ। 9 ନମ୍ବର ଦେଖ, Write the opposite word of live. Live ମାନେ କ'ଣ? ବଞ୍ଚି ରହିବା। ତାମାନେ ଡାଏ ମାନେ ତାର କ'ଣ ହେଇଯିବ? ମରିବା। ତାହେଲେ ଲିଭ୍ର କ'ଣ ହେଇଯିବ? ଡାଏ ଏହାର ସଠିକ୍ ଉତ୍ତର ହେଇଯିବ। ଅପସନ୍ ଦେଖିବା ଅଛି ନା ନାହିଁ। ଦେଖ, ଅପସନ୍ ନମ୍ବର ହେଉଛି ଲିଭ୍, ଡାଏ, ମରିବା। କ'ଣ ହେଇଯିବ option number? Option number B ହେଉଛି କରେକ୍ଟ ଆନ୍ସର୍ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who says rain to go away? ବୁଝା ପଡ଼ିଲା? ଦେଖ, option number 10, 10 question number, mother, poet, father କିମ୍ବା all the above, all above, ସେଇଟା କ'ଣ ଉତ୍ତର ହେବ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ 15ରୁ କେତେ ନମ୍ବର ଆସିଲା ସେଇଟା ମଧ୍ୟ ଜଣାଇବେ। ଏହି କୋଶ୍ଚିନ୍ର ଉତ୍ତର କମେଣ୍ଟ ବକ୍ସରେ ମୋତେ ମୁଁ ଚାହୁଁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, They had dash one rooster, many chicks or dozens of hens, dozens of hens and rooster. ତାହେଲେ ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ କ'ଣ? Option number D, dozens of hens and rooster and many chicks. ବୁଝା ପଡ଼ିଲା? ତାପରେ 11ରୁ 11 ସମସ୍ତଙ୍କର ଆସିବଣି। 12 ନମ୍ବର କ୍ୱେଶ୍ଚିନ୍ ଦେଖ, I dash my hands because they were dirty. ଦେଖ ଭାଇ, I dash washed my hands. ତାହେଲେ ଅପସନ୍ ନମ୍ବର କ'ଣ? C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହିଛି, The crow in the story dash. The Frog and the Crow ଯେଉଁ ଥିଲା ଷ୍ଟୋରିରେ, ସେଥିରେ କ୍ରୋଟି କ'ଣ ଥିଲା? କ୍ଲେଭର, ଫୁଲିସ୍, ପ୍ରାଉଡ଼ କିମ୍ବା ଆଙ୍ଗ୍ରି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଏ, କ୍ଲେଭର ଥିଲା। A is the correct answer. Next question ଦେଖିବା ଚାଲ। Which word is not formed from the word celebrate? ଦେଖ, ସେଲିବ୍ରେଟ୍ରୁ କେଉଁ ୱାର୍ଡ଼ଟି ଫର୍ମ ହେବ ନାହିଁ, କେଉଁଟା ହେବ ନାହିଁ? ଏବଲ୍, ABLE, ଏଥିରେ ABLE ଅଛି, ହେବ। Rate, RATE, rate ଅଛି, ହେବ। COLE, ଦେଖ ଭାଇ, COLE ହେବ ନାହିଁ, କାହିଁକି ନା ଏଥିରେ ସି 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 ତ ଅଛି କିମ୍ବା ଓ ନାହିଁ, ଏଲ୍ ଅଛି, ଇ ଅଛି, କିନ୍ତୁ ଓ ନାହିଁ। ତାହେଲେ COLE, coal ହେବ ନାହିଁ। Option number C is the correct answer. Next ଦେଖ, 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ ଭାଇ, Tanmay cut his hand dash a knife. ଦେଖ, ଡ୍ୟାସ୍ ଏ ନାଇଫ୍, ଯଦି ଏଇଟା ପ୍ୟାସିଭ୍ ଭଏସ୍ରେ ଥାନ୍ତା ତାହେଲେ ଏଠାରେ କ'ଣ ବସିଥାନ୍ତା? ବାଏ ବସିଥାନ୍ତା। କିନ୍ତୁ ପ୍ୟାସିଭ୍ ଭଏସ୍ରେ ନଥିବାରୁ ଏଇଟା ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଉଛି ୱିଥ୍ ଏହାର ଆନ୍ସର୍ ହୋଇଯିବ। ଦେଖ ଭାଇ, ଆମେ ଟୋଟାଲ୍ ଓଭରଅଲ୍ କେତେଟା କ୍ୱେଶ୍ଚିନ୍ କଲେ? 15 କ୍ୱେଶ୍ଚିନ୍ ଆମେ କଲେ। ସୋ 15 କ୍ୱେଶ୍ଚିନ୍ରୁ ଆପଣମାନଙ୍କର କେତୋଟି ଆନ୍ସର୍ ଆସିଲା ତାହା ଆପଣମାନେ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କର 13+ ଆସୁଛି, ତେବେ ଭାଇ ସିଲେକ୍ସନ୍ ଆପଣମାନଙ୍କର କେହି ଅଟକେଇ ପାରିବେନି, ଏଇଟା ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ଏବଂ ଓଏଭିରେ ଆପଣମାନଙ୍କର ସିଲେକ୍ସନ୍ ପୁରା ପକ୍କା ହୋଇପାରିବ। ସୋ ସେ ପର୍ଯ୍ୟନ୍ତ ଆପଣମାନେ କ୍ଲାସ୍ ଟିକେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରାକ୍ଟିସ୍ ସେକ୍ସନ୍ରୁ ଏଇ ବହୁତ ବହୁତ ଏମିତି ପ୍ରାକ୍ଟିସ୍ ସେକ୍ସନ୍ କରିବା ପାଇଁ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, good luck, all the best.